ଇଏ ବାଇକ୍ ଯେଉଁ ବଡ଼ପାଳ ଗୋଟାକୁ ଆସିଥିଲେ, ଇଏ ଗୋଟେ ସାନୁଆ ପିଲା ମୋର ବାଇକ୍ ଟିକେ ଜଷ୍ଟ ବାଡ଼ା ବାଡ଼ି ହେଇଗଲା ଟିକେ।
ହୁଁ
ତାପରେ ସୋଦାସୋଦି ହେଇକି ମାଡ଼ଗୋଳ ହେଲୁ।
ହୁଁ
ତାପରେ ସିଏ ଗଲା ତା ବାଟରେ, ମୁଁ ଆଇଲି ମୋ ବାଟରେ।
ହୁଁ।
ତାପରେ ସନ୍ଧ୍ୟା 7ଟା ବେଳକୁ ତାପରେ ଆଗେ ତାଙ୍କ 2 3 ଜଣ ଗଲେ ବାଇକ୍ରେ, ତାପରେ ବୋଲେରୋରେ ଯାଇ ପାଟନ କରି ମୋତେ ଉଠେଇ ଆଣିଲେ। ତାପରେ ମାଡ଼ ଧୁମ୍ ମାଇଲେ।
କେତେ ଦିନ ରଖିଦେଇଥିଲେ?
ଆଜି ରାତି ନେଲେ, ତାପରେ ଆଜି ଛାଡ଼ିଲେ। ଆଉ
କ'ଣ କୋଉଥିରେ ମାରିଲେ ସବୁ?
ବାଡ଼ିରେ ଆଉ ଏ ହାତରେ।
କାହିଁ ନେଲେ କାହିଁକି?
ବାଇକ୍ ବାଜିଥିଲା ବେଳେ ସେଠି ମାଡ଼।
ହୁଁ ହୁଁ।
ଆଚ୍ଛା, କିଏ ସେମାନେ? କିଏ?
ସେମାନେ କିଏ ସବୁ?
ସେ ଟମ୍ଭୁଆ ବୋଲି ଗୋଟେ ପିଲା, ତା ନାଁ ଟମ୍ଭୁଆ ଡାକନ୍ତି।
ନା କ'ଣ? ଓହୋ। କେତେଟାରୁ ନେଲେ, କେତେଟାରୁ ଛାଡ଼ିଲେ?
ସେ ନେଲେ ଯେଉଁ 7ଟା ବେଳେ ନେଲେ, ଆଜି ଛାଡ଼ିଲେ।
ହୁଁ। 2 ଦିନ ରଖିଲେ?
ଆଚ୍ଛା, କୋଉଠି ରଖିଥିଲେ ନେଇ?
ସେଇଟା କହିପାରିବିନି ସାର୍।
ଆଖି କେମିତି ନେଲେ କେମିତି?
ଏଇ ବୋଲେରୋରେ ପୁରେଇ ନେଇଗଲେ।
ମୁହଁ ଫୁହଁ ବାନ୍ଧି ଦେଇଥିଲେ ନା କଣ?
କେତେ ଜଣ ଥିଲେ ସେମାନେ?
ସେ ଥିଲେ ଯେଉଁ 7 8 ଜଣ ଖଣ୍ଡେ ଥିଲେ।
ନା ନେଲା ବେଳେ ତମ ମୁହଁ ଫୁହଁ ବାନ୍ଧି ଦେଇଥିଲେ ନା କେମିତି କରିଥିଲେ?
ନା ନାଇଁ, ମୋ ବେକ କୁକୁଡ଼ା ଭଳିଆ ଧରି ନେଇ ପଳେଇଲେ।
ବେକକୁ?
ଧରି ନେଇ ପଳେଇଲେ।
ଓହୋ।
ଦି ଜଣ ଗୋଡ଼ ଧରିଲେ ଆଉ 2 ଜଣ ମୋ ବେକ ଧରିଥିଲା।
ଟେକି ନେଇଗଲେ?
ହଁ, ଟେକି ନେଇ ବୋଲେରୋ ଭିତରେ ପୁରେଇ ଦେଲେ।
କୋଉଠି ନେଇ କୋଉ ରଖିଲେ, କଣ
ଆଉ
ରଖିଲେ ନାଇଁ କୋଉଠି?
ମୁଁ ଗୋଟେ ଘରେ।
ଘରେ? ସେ ଘର କୋଉଠି ଜାଣିପାରୁନାହାନ୍ତି?
ହଁ, ନାଇଁ, ସେ ଘରେ ପୁରେଇ ମାଡ଼ରେ ଯେଉଁ ଗାଡ଼ି ଭିତରେ ଏତିକି ଦେଖିଛି, ଆଉ କିଛି ଆଉ ଦେଖିନି।
ହୁଁ
କେଉଁଠି ରଖିଲେ କ'ଣ କଲେ ଆଉ କିଛି ଜାଣିନି।
ହୁଁ।
କହୁଥିଲେ?
ହୋସ ଆଇଲେ ଗୋଟେ ଘରେ ଅଛି ଆଉ।
କ'ଣ କହୁଥିଲେ ଆପଣଙ୍କୁ ମାରୁଥିଲା ବେଳେ?
କଣ କହୁଥିଲେ ଯେତେବେଳେ ମାରୁଥିଲେ?
ଶାନ୍ତି।
ତମ ବେକ ଫେକ ଏମିତି ଯୋଉ ଖଣ୍ଡିଆ ମଣ୍ଡିଆ ହେଇଛି, ପିଠି ଏମିତି ଦାଗ ହେଇଛି, କେମିତି ହେଲା?
ସେ ମାରିକିରି ସାର୍।
କୋଉଥିରେ ମାରିଲେ?
ହାତରେ ଆଉ ବାଡ଼ିରେ।
କି ବାଡ଼ି?
ବାଡ଼ି ଗୋଟେ ବାଉଁଶ ବାଡ଼ିଟା।
କେତେବେଳେ ନେଇଥିଲେ, କେତେବେଳେ
ସନ୍ଧ୍ୟାବେଳେ ନେଇଥିଲେ?
ସନ୍ଧ୍ୟା।
ସନ୍ଧ୍ୟା 7ଟା?
ହଁ, ସନ୍ଧ୍ୟା 7ଟା।
ବଡ଼ ପାଟିରେ କୁହନ୍ତୁ। ଛାଡ଼ିଲେ?
ଆଜି ଛାଡ଼ିଲେ।
2 ଦିନ ରଖିଲେ?
ହଁ।
ସାର୍, ସନ୍ଧ୍ୟା 7ଟା ବେଳେ ଆଉ ମୋ ସ୍ୱାମୀ ତାଙ୍କର, ଆମେ 2 ଜଣ ଘର ଭିତରେ ଥିଲୁ। ସେ ଆସି କବାଟ ବାଡ଼େଇଲେ। ଆଉ ମୁଁ ସେ ପିଣ୍ଟୁ ସରପଞ୍ଚ ଯିଏ, ସେ ଆସି କବାଟ ବାଡ଼େଇଲେ।
କିଏ ବାଡ଼େଇଲେ କବାଟ?
ଆଉ ମୋ ସ୍ୱାମୀ ଯାଇ କବାଟ ଖୋଲିଲେ। ଖୋଲିଲେ ସେଇଠୁ ସେ ସେଇଠୁ ଡାକିଲେ, ଆଉ କ'ଣ ପାଇଁ କ'ଣ ମାଡ଼ଗୋଳ କରିଛ? ଆଉ ଇଏ ସେଇଠୁ କହିଲେ, ମୁଁ କାହିଁ ମାଡ଼ଗୋଳ କରିବି, ଏମିତି କହିକିନା ସେଇଠୁ ମାନେ ଅଶ୍ଳୀଳ ଭାଷାରେ ଶୋଧିଲେ। ଶୋଧିଲେ। ମୋ ସ୍ୱାମୀ ସେଇଠୁ କ'ଣ କଲେ ନା, ଯେମିତି ଟାଣି ଆଇଲେ ପଦାକୁ, ମୁଁ ସେଇଠୁ ତାଙ୍କ ହାତକୁ ଧରିଥିଲି। ସେଇଠୁ ମାରିକିରି ମୋ ସ୍ୱାମୀକି ଟାଣି ନେଇକିରି ମେତେ ବି ମାରି ମୋ ହାତ ଫାତ ଫୁଲେଇ ଦେଇଥିଲେ। ମୋ ସ୍ୱାମୀକି ମାରିକି ନେଇ ଗାଡ଼ିରେ ପୁରେଇ ଦେଲେ ବୋଲେରୋ ଦେହରେ। ମାରିଛନ୍ତି ତାଙ୍କର ମାନେ ପିଠି ପିଠି ସିଝି ସାଜି ଯାଇଛି, ଆଉ ବେକ ଫେକ ବି ବେକ ପୁରା ମୋଡ଼ି ଇଏ କରିଛନ୍ତି, ଖଣ୍ଡିଆ ଖାବରା କରିଦେଇଛନ୍ତି, କାନ କରିଦେଇଛନ୍ତି, ଗୋଡ଼ ବି ପୁରା ଇଏ ହେଇକି ରହିଛି, କାନ ବି ଖଣ୍ଡିଆ କରିଦେଇଛନ୍ତି।
କାନ କ'ଣ ହେଇଛି? ଏଫଆଇଆର କରିଛ?
ହଁ, ଏଫଆଇଆର ହେଇଛି ଥାନାରେ, ମାର୍ଶାଇ ଥାନାରେ।
କୋଉଠି କରିଛନ୍ତି?
ପ୍ରଦୀପ ବେହେରା ଫୋନ୍ କଲେ। ଫୋନ୍ କଲା ପରେ ମୁଁ କହିଲି କ'ଣ ହେଇଛି? ନା କ'ଣ ଗୋଟା ଗଣ୍ଡଗୋଳିଆ ହେଇଛି, ଆଉ ତମେ ଘରକୁ ଆସିବ କୋଉଦିନ? ମୁଁ କହିଲି ମୁଁ କାଲି ଯିବି, ଆଉ ତମେ ଯା, ମୁଁ କାଲି ଯାଇ ପହଞ୍ଚିବି। ସେତିକି ଶୁଣିଛି, ଆଉ କିଛି ନାହିଁ। ଇଏ ଦେଖିଲା ବେଳକୁ ତାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ଆମ ବୋଉ ହାଉଲୁ ମାଉଲୁ ହେଉଛି, ତାକୁ କୁଆଡ଼େ ଗାଡ଼ିରେ ନେଇକିରି ପଳେଇଲେ। ତ ଗାଁ ଲୋକ କହିଲେ ସେ ତାକୁ ଗାଡ଼ିରେ 10-12 ଜଣ ଆଇଥିଲେ, କ'ଣ ଘୋଷାରି ନେଇ ପଳେଇଲେଣି କୁଆଡ଼େ। ଆଉ ତମେ କ'ଣ କରିବ? ମୁଁ କହିଲି ମୁଁ କ'ଣ କରିବି, ମୁଁ ଆଉ କିଛି ପାଇଲେ କ'ଣ ପାଇଁ ତାଙ୍କର ମୁଁ କିଛି ସେ ବିଷୟରେ ଜାଣିନି।
କ'ଣ ପାଇଁ ନେଇଗଲେ? ଆଗରୁ ତମର ତାଙ୍କ ଶତ୍ରୁତା ଥିଲା କି?
ମୁଁ ତାଙ୍କୁ ତ ଚିହ୍ନିନି ନା ଜାଣିନି। ଆଉ
ନେଲେ କ'ଣ ପାଇଁ ମାରିବେ?
ମାରିଲେ କ'ଣ ପାଇଁ? ତାଙ୍କର କ'ଣ କହୁଛି ବଡ଼ପଳା ଗୋଡ଼ାରେ ପରିବା ନାଗି ପାଟିମୁଣ୍ଡ ହେଇଥିଲା। ଆଉ
ପରିବା କ'ଣ ତମ ପୁଅ ଲଗେଇଛି ନା କ'ଣ?
ନାଇଁ, ପରିବା ଯାଇଥିଲା କିଣିକି ଆଣିବା ପାଇଁ। ଏଇ କଥା କ'ଣ ହେଲା, କ'ଣ ଗାଡ଼ି ବାଜିଲା କି କ'ଣ କଲା, ମୁଁ ଆଉ କାହା ସହିତ।
ଏବେ କ'ଣ ହେଇଛି ପୁଅର?
ପୁଅର ଏଞ୍ଜଡ଼ ପୁରା ପିଠିରେ ମାରିଚିନି।
ପୁଣି ପାଇଲ କୋଉଠି ପୁଅକୁ?
ପୁଅକୁ ମୁଁ ପାଇନି, ମୋ ପୁଅ ମୋ ପାଖକୁ ଆଜି ସକାଳୁ ଯାଉଥିଲା। ଆମେ କାଲି ବି ଥାନାକୁ ଆସିଥିଲୁ, ମାର୍ଶାଇ ଥାନାରେ ସବୁ କଥା କହିଥିଲୁ ସାର୍ଙ୍କୁ, ସାର୍ ବି ଖୋଜାଖୋଜି କରିଥିଲେ। ଆଜି ସାନ ପୁଅ ଆସିଥିଲା ମୋତେ ନେବା ପାଇଁ, ଦେଖିଲା ବେଳକୁ ବୌଦ୍ଧ କତିରେ ସେ କେଉଁଠି ତାରିଣୀ ପାଖରେ ଫୋପାଡ଼ି ଦେଇ ଗଲେ। ସେ ସେଇଠୁ ଚାଲି ଚାଲିକି ଆସୁଥିଲା।
ଏବେ କ'ଣ ହେଇଛି ପୁଅର?
ପୁଅର ବହୁତ ସିରିୟସ୍ ଅବସ୍ଥା ହେଇଛି।
କ'ଣ ସବୁ ହେଇଛି?
ପିଠି ଯାକ ମାଡ଼ ହେଇକିରି ସିଝି ସାଜି ଯାଇଛି, ଆଉ ଗୋଡ଼ ଖଣ୍ଡିଆ ହେଇଛି, କାନ ମୂଳ ଫାଟି ଯାଇଛି, ଆଣ୍ଠୁ ବି ମୋଡ଼ି ମାଡ଼ି ଦେଇଛନ୍ତି ସବୁଗୁଡ଼ାକ।
ମାରି ଦେଇଥାନ୍ତେ?
ହଁ, ଜୀବନରେ ମାରିଦେବାକୁ ବି ମୁର୍ମୁଷୁ ଅବସ୍ଥାରେ ଆମେ କେନ୍ଦ୍ରାପଡ଼ା ମାଷ୍ଟର ଆସି ତାକୁ ଦେଖୁଛୁ।